କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ମା ଦୁର୍ଗା, ଜୁହାର, ମୁଇଁ ବୁଲବୁଲ ମହାରଣା। ଆମେ ଆସିକିନା ପହଞ୍ଚି ଯାଇଛୁ ବେଲପାହାଡ଼ ଗୁମାଡ଼ାର କଲ୍ୟାଣ ମଣ୍ଡପକେ, ଯେନ୍ଠାନେ କି 2 ଦିନ ଧରିକରି ହେଲାନ ଗରବା ନାଇଟ୍। ତ ଆସୁନ୍ ଦେଖମା ଇନ କେନ୍ତେ କରି ବେଲପାହାଡ଼ବାସୀ ମାନେ ଗରବା ନାଇଟ୍କେ ସେଲିବ୍ରେସନ୍ କରୁଛନ୍।
ଆଜି ବେଲପାହାଡ଼ରେ 2 ଦିନ ଧରିକିରି ଯେ ଗରବା ନାଇଟ୍ ହେଲା ତାଲ କହିକିରି ପରଫର୍ମାନ୍ସ, ଇ ଜାଗାରେ ଯେତ୍କି ଲୋକମାନେ ବି ପାର୍ଟିସିପେଟ୍ କରିଥିଲେ, ବହୁତ ଭଲ୍ ଷ୍ଟେପ୍ ନେଇଛନ୍ କୃଷ୍ଣା ଭାଇ ଯେ ଇମାନଙ୍କୁ ଗୋଟେ ଜାଗା ଦେଲେନ, ଇମାନ ଲୋକାଲ୍ ଲୋକମାନଙ୍କୁ ଇ ଜାଗାରେ ଗୋଟେ ଜାଗାରେ ଏକତ୍ରିତ କରିକିରି ଇ ଗରବା କରବାଟା, ଯେନ୍ତାକି ଆପଣମାନଙ୍କୁ ଜଣାଥିବା ଗରବା ଗୁଜରାଟର ମା ଦୁର୍ଗାକେ ପୂଜା କରିକିରି ସେ ଜାଗାରେ ଖେଲସନ୍। କିନ୍ତୁ ଆମର ଝାରସୁଗୁଡ଼ାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ କହିବା ବେଲେ ଇ ବହୁତ ଅଲଗା ଅଲଗା କାଷ୍ଟର ଲୋକମାନେ ଅଛନ୍ ଯେମାନେ ଇ ଇଣ୍ଟରେଷ୍ଟେଡ୍ ଅଛନ୍ ଇ ଫେଷ୍ଟିଭାଲକେ ଏନ୍ଜୟ କରବା ଲାଗି। ଆଉ କୃଷ୍ଣା ଭାଇ, ଆମେ ତାଙ୍କୁ ଧନ୍ୟବାଦ ଦେବା କି ଇ ମାନେ ଚେଷ୍ଟା କରିଛନ୍ କି 2 ଦିନ ଧରିକିରି ଝାରସୁଗୁଡ଼ାରେ ନବରାତ୍ରି ଟାଇମ୍ରେ ଇ ଗରବା ଇଭେଣ୍ଟଟା ତାଲ କହିକିରି ଅର୍ଗାନାଇଜ୍ କରିଛନ୍। ଆଉ ବହୁତ ଲୋକମାନେ ଇ ଜାଗାରେ ପାର୍ଟିସିପେଟ୍ କରୁଛେ ଆଉ ଆଗକେ ଯାଇକିରି ଇ ଇଭେଣ୍ଟଟା ଅର୍ ବଡ଼ କରି ଇଭେଣ୍ଟ ହେବା। ମୁଇଁ କୃଷ୍ଣା ଭାଇକେ ଅଲ୍ the best କହୁଛେଁ। ଆଉ ଆପଣମାନକେ ଯେତ୍କି ବି ଆମକେ ଶୁଣୁଛ କି ଏନ୍ତା ଇଭେଣ୍ଟ ହେଲେ ଟିକେ ଆପଣମାନେ ବି ସପୋର୍ଟ କରୁନ୍ କି ଆଗକେ ଚାଲିକିରି ଅର୍ ବି ଏନ୍ତା ବଡ଼ ବଡ଼ ଇଭେଣ୍ଟ ମାନେ ଆମେ କରୁଥିମୁ। ଧନ୍ୟବାଦ।
ନମସ୍କାର। ବେଲପାହାଡ଼ ପାଇଁ ବହୁତ ବଢ଼ିଆ କଥା କି ଏମିତି ପ୍ରୋଗ୍ରାମ ସବୁ ଅର୍ଗାନାଇଜ୍ ହେଉଛି, ଯେଉଁଟାକି ଆଜି ଆମ ଭିତରେ ଏତ୍କି ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଛି। ଆଉ ବେଲପାହାଡ଼ର ସବୁ ଆମ ଯେଉଁ ସଦସ୍ୟଙ୍କୁ ଏବଂ ଏଇଠି ଆସିଥିବା ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତ୍କି ସୁନ୍ଦର ଆଉ କୃଷ୍ଣା ଭାଇଙ୍କର ଏ ଜୋସ୍ ପାଇଁ ଏ ପ୍ରୋଗ୍ରାମକୁ ଯେଉଁ ଇଏ ଅର୍ଗାନାଇଜ୍ କରିଛନ୍ତି, ୟା ପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
जय माँ दुर्गा। मेरा नाम संपदा है। मैं एक्चुअली इधर से बिलोंग नहीं करती हूँ। मैं विशाखापट्टनम से अपने मामा घर बेलपहाड़ आई हूँ और ये इवेंट इतना मज़ा आ रहा है। 2 दिन से ये गरबा नाइट चल रहा है और इधर छोटे छोटे बच्चे डांस परफॉर्मेंसेस कर रहे हैं कंपटीशन में। बहुत मज़ा आ रहा है इधर। इतना ज़्यादा वंडरफुल एक्सपीरियंस है यहाँ पे, मज़ा आ गया इधर आके।
हम बेलपहाड़ गांधीनगर से, यहाँ गरबा हो रहा है। मीरा सिंह, यहाँ पे कृष्णा सर गरबा करवा रहे हैं। हम लोग अच्छा से एंजॉय कर रहे हैं। कल बहुत अच्छा लग रहा है, वो भी अच्छा लग रहा है। बच्चे लोग अच्छे से एंजॉय कर रहे हैं, हम बड़े भी एंजॉय कर रहे हैं। मज़ा आ गया।
ଆପଣମାନେ ଆଜି ଦେଖିଲେ କେତେ ସୁନ୍ଦର କରି ଗରବା ନାଇଟ୍ ସେଲିବ୍ରେସନ୍ ହେଇଥିଲା। ଛୋଟ ନୁ ବଡ଼ ସମସ୍ତେ କମ୍ପିଟିସନ୍ ଥି ପାର୍ଟିସିପେଟ୍ କରିଥିଲେ ଆଉ ସବେ ବହୁତ ଏନ୍ଜୟ କରୁଛନ୍ ଗରବା ନାଇଟ୍ କେ। ଆମର୍ ଭିଡ଼ିଓ ଇନ ରହିଲା।
କି ରାଏତ୍ ଦେଖୁଥାଉନ୍।